ଆଗରୁ ମୁଁ ସବୁବେଳେ ଭାବୁଥିଲି ମୋ ଭାଇ ହିଁ ମୋ ପାଇଁ ଭଗବାନ, ହେଲେ ଆଜି ମୁଁ ଜାଣିଗଲି ଯେ ତମେ ମୋ ପାଇଁ କଣ। ପ୍ଲିଜ ମୁରଲି, ତମକୁ ନିଜ ସହ ଲଢିବାକୁ ହବ ମୋ ପାଇଁ, ଆମ ଭଲ ପାଇବା ପାଇଁ, ଆଉ ଆମର ଏ ଅତୁଟ ବନ୍ଧନକୁ ବଞ୍ଚେଇବା ପାଇଁ ତମକୁ ଲଢିବାକୁ ହବ ମୁରଲି।
ତୁ ଦେବୀ ମାଙ୍କ ପାଖକୁ ଯା, ସେ ତୋ ଭକ୍ତିକୁ ନିଶ୍ଚୟ ସ୍ୱୀକାର କରିବେ। ଦୀପକୁ ଯଦି ତୁ ଉପର ଯାଏ ନେଇଯିବୁ ଆଉ ଦେବୀ ମାଙ୍କ ପାଦୁକ ଆଣି ସେ ପିଲାକୁ ପିଆଇ ଦେବୁ, ତାହେଲେ ସେ ନିଶ୍ଚୟ ବଞ୍ଚିଯିବ। କିନ୍ତୁ ମନେ ରଖ, ତୋ ଭକ୍ତିରେ ସେମିତି ଶକ୍ତି ଥିବା ଦରକାର, ଭଲ ପାଇଥିବା ସତ ହୋଇଥିବା ଦରକାର।
ମୋ ଭକ୍ତି ସତ ଆଉ ମୋ ଭଲ ପାଇବା ବି। ଜୟ ମା ଦୁର୍ଗା, ଜୟ ମା କାଳୀ, ଜୟ ମା ଅମ୍ବିକା, ଜୟ ମା ଭବାନୀ। ମୁରଲି, ତମକୁ ଲଢିବାକୁ ହବ। ହଁ, ଲଢିବାକୁ ହବ ତମକୁ, କାହିଁକି ନା ମୁଁ ତମ ପାଇଁ ଲଢୁଛି। ଆଉ ମୁଁ ଏଇଥିପାଇଁ ଏମିତି କରୁଛି କାହିଁକି ନା ମୁଁ ତମକୁ ବହୁତ ଭଲ ପାଏ, ବହୁତ। ଆଗରୁ ମୁଁ ସବୁବେଳେ ଭାବୁଥିଲି ମୋ ଭାଇ ହିଁ ମୋ ପାଇଁ ଭଗବାନ, ହେଲେ ଆଜି ମୁଁ ଜାଣିଗଲି ଯେ ତମେ ମୋ ପାଇଁ କଣ। ପ୍ଲିଜ ମୁରଲି, ତମକୁ ନିଜ ସହ ଲଢିବାକୁ ହବ ମୋ ପାଇଁ, ଆମ ଭଲ ପାଇବା ପାଇଁ, ଆଉ ଆମର ଏ ଅତୁଟ ବନ୍ଧନକୁ ବଞ୍ଚେଇବା ପାଇଁ ତମକୁ ଲଢିବାକୁ ହବ ମୁରଲି। ମୁରଲୀଙ୍କ ପାଇଁ ମୁଁ କ'ଣ ସେ କଥା ଥରେ ନୁହଁ କି ଦିଥର ନୁହଁ, ବାରମ୍ବାର ପ୍ରମାଣ କରି ଦେଖେଇଛନ୍ତି। ନିଜ ଜୀବନକୁ ବାଜି ଲଗେଇ ସେ ମୋତେ ଏ ପ୍ରମାଣ ଦେଇଛନ୍ତି। ମୁରଲୀ ମୋ ପାଇଁ କ'ଣ ସେ କଥା ପୁରା ଦୁନିଆକୁ ନୁହଁ, ତମକୁ ବି ଜଣେଇବାକୁ ଚାହେଁ ଦେବୀ ମା। ଛୋଟବେଳୁ ନିଜ ମାଆକୁ ମୁଁ ଦେଖିନି ନା, ସେଇଥିପାଇଁ ମୋ ମନ କଥା କାହାକୁ କହିପାରିନି। ହେଲେ ଏବେ ମୁଁ ତମ ପାଖକୁ ଆସିଛି, ତମକୁ ମୋ ମନ କଥା କହିବି। ମୋର ଶେଷ ନିଶ୍ୱାସ ଥିବା ଯାଏଁ ମୁଁ ଚେଷ୍ଟା କରିବି, ଜମା ବି ହାର ମାନିବିନି। ମୁରଲୀଙ୍କୁ ତମକୁ ମୋତେ ଫେରେଇ ଦେବାକୁ ହବ ମା। ମୁଁ ତମ ପାଖକୁ ଯାଉଛି ମା, ଯାଉଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।